ପୋଲିଓ ହେଇଯିବ। ଏଇ ଶୁଣ, ତମେ ସେ ଚକଡ଼ି ଗାର ଡେଇକି ମତେ ଛୁଆ ଛୁଅନି ହେଲା। ଏଇଠି ମୋ ବା କହିଛି, ଏ ଚକଡ଼ି ଗାର ଡେଇକି ଯୋଉ ପୁରୁଷ ତାର ଯୋଉ ଅଙ୍ଗରେ ଟଚ କରିବ, ତାର ସେଇ ଅଙ୍ଗଟା ବଙ୍କା ହେଇଯିବ।
ଆଉ କୋଉ ଅଙ୍ଗୁଟା ଧଇଲେ ବଙ୍କା ହବନି? କହିଲୁ, ତୋ ବାହାକୁ ପଚାରିକି ଆସିବୁ। ଆ ଯାଉନୁ, ତୋ ବାହାକୁ ପଚାରିବୁ।
ତମେ ଖାଲି ମତେ ଭୁଲ ବୁଝୁଛ। ନା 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 ନା, ମୁଁ ତମକୁ ଛୁଇଁବିନି, ଜମା ତମକୁ ଛୁଇଁବିନି, ଛୁଇଁବିନି, ଜମା ଜମା ଛୁଇଁବିନି।
ଆରେ, ମତେ ଛୁଇଁଲେ ତୋର ପୁଣି କଣ ହବ କହିଲୁ?
ଏଇଠି ଡାକୁଆ ଭାଇ।
ହଁ।
ମୋ ବା ନା ଗୋଟେ ଏଡା ବଡ ମୁଣ୍ଡଟା ଆଣିକି ଥୋଇଛି ଘରେ। ହଁ, ମତୁରେଇକି ସେ ମୁଣ୍ଡଟା ଆଣିକି ଥୋଇଛି। ଆଉ କଣ କହିଲା ଜାଣିଛ? ଯୋଉ ପୁରୁଷ ତତେ ଛୁଇଁବ ନା, ତା ଛାତିଟା ଢୋକଣି ଫାଟିଯିବ।
ଶଳା ତା ବୋପା ହୁଲାସ କୁଣିଆଠୁ ଆଣିକି ମତେ ଥୋଇଛି।
କଣ?
ଶଳା ମୁଣ୍ଡ ନା ଶଳା ନାଲି ଆମ୍ବ
ହେଇଟା ମୁଣ୍ଡ କଣ?
ମତେ ରଗନା କହୁଛି।
କଣ?
ତୋ ବା।
କେତେ ଥର କହିବି, ସେଇଟା ମଥୁରା ମୁଣ୍ଡ, ମୁଣ୍ଡ, ମୁଣ୍ଡ।
ଜମା ଛାଡ଼ିବିନି। ଶଳା ପରିଆ ତାତି ପଡ଼ିଛି ମାନେ ପୁରା ଆଜି ଛାଡ଼ିବିନି, ଆଜି ଭିଡ଼ିକି।
ଭଲ ହଇରେ ହରେ, ରାସ୍ତାରେ ମରୁଡ଼ିରୁ ଚାଷୀ କୂଳ ହତାଶ, ୟାଙ୍କ ଉପରେ ଏତେ ଭରସା ହଉଛି କୋଉଠୁ? ବିଲ ବାଡ଼ି ସବୁ ଫାଟିକି ଆଁ କଲାଣି, ମାଛ କୁକୁର ଭଳିଆ ହଉଛନ୍ତି ରେ।
ଏ ବା, ତାକୁ ମାରୁଛ କଣ ପାଇଁ? ନାଇଁ, କଣ ପାଇଁ ମାରୁଛ? ଛାଡ଼ିଦିଅ। ଏ, ତମେ ଛାଡ଼ିଦିଅ, ମାରିବନି।
ତାକୁ ମାରିଲେ ତ ମାରିବି। ଯା ଯା, ମାନେ ଜାଣିଛୁ, ରାଗ କରୁଛୁ, ପିଟି ପିଟି ମାରିଦେବି।
କାହିଁକି ମାରିବ? ନାଇଁ, କାହିଁକି ମାରିବ?
କାହିଁକି ମାରିବି?
ହଁ।
ମଉସା।
ହଁ।
ମୁଁ ମଲା ପରେ ମୋ ଆତ୍ମାଟା ଶାନ୍ତି ପାଇବ।
ମରିଯା, ମରିଯା।
ଆଉ ତମ ଝିଅକୁ ମୁଁ ବେଶୀ ଭଲ ପାଇବି।
ଇଏ
ମଲା ପରେ।
ତମେ ସତ କଥା କହୁଛ? ତମେ ମଲା ପରେ ମତେ ବେଶୀ ବେଶୀ ଭଲ ପାଇବ? ଆରେ, ଏବେ ମରିଯାଉନ।
ମରିଯା।
ନାଇଁ, ଏବେ ମରିଯାଉନ। ଏ ବା, ଜଲ୍ଦି ମାରିଦିଅ। ଏ ଜଲ୍ଦି ମାରିଦିଅ। ଏ, ସେ ମଲା ପରେ ଏ ବା,
ମରିଯା ରେ, ମରିଯା।
ନା।
ଏ ବା, ସେ ମଲା ପରେ ନା ମତେ ବେଶୀ ଭଲ ପାଇବେ।
ଓ। ଏତେ ଭଲ ପାଇବ?
ଆଉ କଣ ବା ହେଇଛ ଜାଣିପାରୁନ?
ଏଇଠି।
କାହିଁକି ଜାଣିଛ? କାହିଁକି ଜାଣିଛ?
କଣ?
ସେ ମରିଗଲା।
ସାବୁନ ନେଇକି ତୁ ଏଠୁ ଗଲୁ। ନାଇଁ, ତୁ ଢେର ସାବୁନ ଲଗେଇଲୁଣି ଆଉ।
ହେଇଟି।
ଏଇ ଏଇ।
ଶୁଣୁନ, ତମେ ସାବୁନ ଭାବ, ଆଉ ସେଇ ସାବୁନକୁ ମୁଁ ମୋ ଦେହରେ ଲଗେଇବି।
ହଉ, ହେଲା ହେଲା।
ଆଉ ତମ ଜୀବନଟା ଧନ୍ୟ ହେଇଯିବ।
ତୋ ଭଳିଆ ଝିଅ ଯଦି ଦି ପିସ୍ ଥେବେ, ବୋପା କଣ 50ଟା ବୋପା ଜଗି ପାରିବେନି?
କଣ?
ଏତେ ଆଉ ଏମିତି ହନା, ମତେ ଲୋକ କଣ କହିବେ?
କଣ କହିବେ?
ଏ ମାଲ ଆପେଲ ଲୋ।
ହଁ।
ତୁ ଯା।
କୁଆଡେ?
ତୁ ତୋ ତାକୁ ସାଙ୍ଗରେ ନେଇକି ଯା।
କୁଆଡେ ଯିବି?
ତୁ ଏଠୁ ଗଲୁ, ମୁଁ ତତେ ଆଉ କଣ ଜଗି ପାରିବି?
କୁଆଡେ ଯିବି? କୁଆଡେ ଯିବି? କୁଆଡେ ଯିବି?
ତା ସାଥେ ତା ଘରକୁ ଯିବୁ, କୁଆଡେ ଯିବୁ?
ଏ ବା, ଆଉ ମୋ ଗହଣା, ମୋ ଟଙ୍କା ପଇସା ଗହଣା।
କଣ ନା ତୋ ଯା ଯା ଯା।
ଶ୍ୱଶୁରେ, ମୋ ଯୌତୁକ।
ଯୌତୁକ? ଏ ପୁଅ, କିଏ ନଉଥିବ ମୋ ହରେ ହରେ ଶଳା। ମୁଁ 150 200 ବାହାଘର କରିଛି ବିନା ଯୌତୁକରେ। ସେ ଯୌତୁକ ନାଁ ଧରିଲେ ପୋଲିସ ବାନ୍ଧୁଛି। ଯୌତୁକ ବଦଳରେ ପୁଳାଏ ମାଡ଼ ଖାଇଛି। ଆରେ, ମୁଁ ତ କାହାଠୁ ଟଙ୍କା ଆଣିନି, ତତେ କଣ ଦେବି ଘୋଡ଼ା?
ଏ ମଉସା।
ହଁ।
ଏ ଯୌତୁକ ନାଁ ଶୁଣି ମଧ୍ୟ ପେଲା ମେଡିସିନ ଖାଇଦେଲେ ତମ ଦେହ ପୀଡ଼ା ଛାଡ଼ିଗଲା।
ହଉ।
ବୁଝିଲ ମଉସା?
ବା, ତମେ ଯୌତୁକ ଦବନି?
ନାଇଁ ତ କିଛି।
ଯୌତୁକ ଦବନି ତ?
ତମେ ଏଠୁ ତୁରନ୍ତ
ହଉ ଯାଅ, ତମେ ସେ ଗୁଣିଆ ପାଖକୁ ଯିବ, ଆଉ କଣ ଆଣିବା କଥା କହୁଥିଲ ବା? ଆଣିବ। ଆଉ ତମର ତ ସେ ଗୁଣି ଫୁଣି କିଛି କାମ କଲାନି, ସେ ଗୁଣିଆ ତମକୁ ଠକିଦେଲା। ହଉ, ଚାଲ ଯାଅ।
ତମର ଯୋଉ ଭାବ, ଗୁଣିଆ ବୋପା ଭଲ କରିଦେଲା ନା। ହଉ, ତମେ ତମର ଯା, ମୁଁ ଯାଉଛି।
ହଉ।
ନହେଲେ ଜଣା ଲାଗିବ। ହଉ, ଯା।
ଓ ଶ୍ୱଶୁରେ, ମୁଁ ତମଠୁ ଟଙ୍କାଟିଏ ନେବିନି।
ଆଉ ଠିଆ ହେଲ କାହିଁକି? ଚାଲ।
ଆଜିର ଦୁନିଆରେ ସବୁ ପୁଅମାନେ ଯଦି ଆଉ ମୋ ପରି ଯୌତୁକ ଦାବି କରିବେ, ଏ ସାମାଜିକ ବାକ୍ୟର ସମସ୍ତ ପୁରୁଷମାନେ ଯୌତୁକ ପ୍ରଥାକୁ ହଟାଇ ଦିଅନ୍ତୁ। ଆଉ ଆମ